ଦର୍ଶକ ବନ୍ଧୁ, ବୋରିଗୁମ୍ମା ବ୍ଲକର ବହୁ ଚର୍ଚ୍ଚିତ ଏ ଜୁରାସିକ୍ ୱାର୍ଲଡ ପାର୍କ, ଆକୁ ନେଇ ଯେତେ ଚର୍ଚ୍ଚା ହେଉଛି। ଏବେ ଚାଲିଛି ପର୍ଯ୍ୟଟନ ଋତୁ ଆଉ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଜମୁଛି ବୋଲି ଏହି ଯେଉଁ ଜୁରାସିକ୍ ପାର୍କ ବିଷୟରେ ଆମେ ଶୁଣିଥିଲୁ। ଆମେ ଯେହେତୁ ବୋରିଗୁମ୍ମାରେ ରହୁଛୁ ଆଉ ବୋରିଗୁମ୍ମାରେ ରହିକିରି ବୋରିଗୁମ୍ମାଠୁ 1 କିଲୋମିଟର 2 କିଲୋମିଟର ମଧ୍ୟରେ ଥିବା ଏ ଜୁରାସିକ୍ ପାର୍କ ବିଷୟରେ କିଭଳି ଆମେ ଅବଗତ ନଥିଲୁ। ଆରେ, ଏତେ ସୁନ୍ଦର, ସତରେ କ'ଣ ଜୁରାସିକ୍ ପାର୍କ ଏତେ ସୁନ୍ଦର ଚାଲିଛି? ସତରେ କ'ଣ ବୋରିଗୁମ୍ମାକୁ ଏତେ ଏତେ ପର୍ଯ୍ୟଟକ ଆସୁଛନ୍ତି ଆଉ ଏ ଜୁରାସିକ୍ ପାର୍କରେ ପ୍ରବଳ ଭିଡ଼ ଜମୁଛି କି? ତାକୁ ବର୍ତ୍ତମାନ ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଆମେ ମନ ଟିକେ ଆମର ଅସ୍ଥିର ହେଲା। ପ୍ରକୃତରେ ଆମେ ମଧ୍ୟ ଯିବା, ଆମେ ବୋରିଗୁମ୍ମା ଲୋକ, ଆମେ କାହିଁକି ଜୁରାସିକ୍ ପାର୍କକୁ ଯିବାନି? ଆମେ ମଧ୍ୟ ଯିବା, ଜୁରାସିକ୍ ପାର୍କକୁ ଯିବା। ଜୁରାସିକ୍ ପାର୍କରେ କ'ଣ କ'ଣ ସବୁ ଚାଲିଛି, କେମିତି ଚାଲିଛି, ତାକୁ ମଧ୍ୟ ଟିକେ ଆମେ ଦେଖିବା ଏବଂ ନିଜେ ଭୋଗି ମାନେ ପରୀକ୍ଷା କରି ଆଇବା। ତେଣୁକରି ଆମେ ପହଞ୍ଚିଲୁ ଜୁରାସିକ୍ ପାର୍କକୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ଜୁରାସିକ୍ର ଇଏ ହେଉଛି ମୁଖ୍ୟ ଫାଟକ। କିନ୍ତୁ ଆମେ ଯେତେବେଳେ ଜୁରାସିକ୍ ପାର୍କର ଆପଣ ଦୃଶ୍ୟ ଦେଖୁଛନ୍ତି ମୋ ପଛପଟେ, ଇଏ ହେଉଛି ଟିକଟ କାଉଣ୍ଟର, ଇଏ ହେଉଛି ଟିକଟ କାଉଣ୍ଟର। ଆଉ ଟିକଟ କାଉଣ୍ଟରକୁ ଲାଗିକିରି ଆପଣ ଦେଖୁଛନ୍ତି ଜୁରାସିକ୍ ପାର୍କର ମୁଖ୍ୟ ଫାଟକ। ମୁଖ୍ୟ ଫାଟକ ଆଗରେ ତାଲା ଝୁଲୁଛି। ଏ ସ୍ଥିତି ହିଁ, ଏ ପରିବେଶ ହିଁ ବୟାନ କରୁଛି ଯେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଜୁରାସିକ୍ ପାର୍କ ରହିଛି। ଏଠି ଲୋକ ଚଳଚଞ୍ଚଳ ହେବେ କ'ଣ, ବର୍ତ୍ତମାନ ନିଶବ୍ଦ। ଦେଖନ୍ତୁ ମୁଖ୍ୟ ଫାଟକ। ଆମେ କୌଣସି ପ୍ରକାର ଏଇଠି ମନଗଢ଼ା କାହାଣୀ କହୁନୁ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଆଉ ଏ ଜୁରାସିକ୍ ପାର୍କ ସମ୍ପୂର୍ଣ୍ଣ ଭାବେ ଟିକଟ କାଉଣ୍ଟରକୁ ବନ୍ଦ କରିଦିଆଯାଇଛି ଏବଂ ମୁଖ୍ୟ ଫାଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏଠି ଲୋକ ଆସିବେ କ'ଣ, ଏଠି ଲୋକଙ୍କ ପାଇଁ ଏ ଫାଟକ ହିଁ ଖୋଲିନି। ତ ନିହାତି ଭାବେ ଆମେ କହିପାରିବା, ଗତ ଏକ ବର୍ଷ ତଳେ ଏ ଜୁରାସିକ୍ ପାର୍କ ହେଇଥିଲା। ଆପଣ ଜୁରାସିକ୍ ପାର୍କର ସମ୍ମୁଖର ଦୃଶ୍ୟ ଆପଣ ଦେଖନ୍ତୁ। ଆମେ ଟିକଟ କାଉଣ୍ଟର ସମ୍ମୁଖରେ ଯେତେବେଳେ ପହଞ୍ଚିଛୁ, ଗୋଟେ ଟିକଟ କାଟିକିରି ଭିତରକୁ ଯିବୁ ବୋଇଲା ବେଳକୁ ନା ଟିକଟ କାଉଣ୍ଟର ଖୋଲା ଅଛି, ନା ମୁଖ୍ୟ ଫାଟକ ମଧ୍ୟ ଖୋଲା ଅଛି। ଆପଣ ଦେଖୁଛନ୍ତି ତାଲା ଝୁଲୁଛି ମୁଖ୍ୟ ଫାଟକ ଆଗରେ। ହଉ, ଯାହା ହଉ, ମୁଖ୍ୟ ଫାଟକ ତ ବନ୍ଦ ଅଛି। ଗୋଟେ ପ୍ରକାର ଆମେ କହିପାରିବା, ଏ ପ୍ରଶାସନିକ ପରିଚାଳନା ଅଭାବ କାରଣରୁ ଏ ବହୁ ଚର୍ଚ୍ଚିତ ଜୁରାସିକ୍ ପାର୍କ ବର୍ତ୍ତମାନ ଏବେ ଭୂତ କୋଠି ପାଲଟିବା ପାଇଁ ଯାଉଛି। ତ ଆମେ ମୁଖ୍ୟ ଫାଟକର ଦୃଶ୍ୟ ଆପଣ ଦେଖିଲୁ। ଆଉ ଉପରକୁ ଯିବା, ଯେହେତୁ ଆଉ ଗୋଟେ ରାସ୍ତା ରହିଛି ଉପରକୁ ଯିବା ପାଇଁ, ସେ ଉପର ରାସ୍ତା ଦେଇ ଯିବା। ଉପରେ କିଭଳି ଭାବେ ଅଛି ପରିବେଶ, କେତେ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଆଉ କ'ଣ କ'ଣ ସବୁ ଏଠି ଦେଖିବା ପାଇଁ ରହିଛି, ତାକୁ ବି ପରଖିବା ଆଉ ଆପଣଙ୍କ ସମ୍ମୁଖରେ ରଖିବା। ଦର୍ଶକ ବନ୍ଧୁ, ଗତ ଏକ ବର୍ଷ ମଧ୍ୟରେ ବୋରିଗୁମ୍ମାର ଗୋଟେ ଯାହା ପାଇଁ ନାଁ କରିଥିଲା, ବହୁ ଚର୍ଚ୍ଚିତ ଜୁରାସିକ୍ ୱାର୍ଲଡ ପାର୍କ, ତ ଏ କିଛି ଦିନ ମଧ୍ୟରେ ଏ ଜୁରାସିକ୍ ପାର୍କକୁ ନେଇ ବହୁତ ଚର୍ଚ୍ଚା ହେଲା। ବହୁତ ଅଞ୍ଚଳର ଲୋକ ବର୍ତ୍ତମାନ ଆସିଲେ ଏବଂ ଏ ଜୁରାସିକ୍ ପାର୍କକୁ ବୁଲିବା ପାଇଁ ମଧ୍ୟ ଗଲେ। ବ୍ଲକ ପ୍ରଶାସନ ତରଫରୁ ଇଏ ଯେଉଁ ବୋରିଗୁମ୍ମା ଜୟପୁର ଏ ଯେଉଁ 26 ନମ୍ବର ଜାତୀୟ ରାଜପଥ ରହିଛି, ଖୁଡ଼ିଗୁଡ଼ା ନିକଟସ୍ଥ ଏକ ପାହାଡ଼ ଉପରେ ଏଇ ଜୁରାସିକ୍ ପାର୍କ ବର୍ତ୍ତମାନ ନିର୍ମାଣ ହେଇଥିଲା। ଆର ଅର୍ଥ ଥିଲା, ଆର ନାଁ ଦେବାର ପଛରେ ମଧ୍ୟ କିଛି କାରଣ ଥିଲା। ଯେହେତୁ ଜୁରାସିକ୍ ଏ ଯେଉଁ ଡାଇନୋସର ନାଁରେ ଏଇଟାକୁ ଦିଆଯାଇଥିଲା। ପାଖାପାଖି 34ରୁ ଉର୍ଦ୍ଧ୍ୱ ପ୍ରଜାତିର ଡାଇନୋସରର ପ୍ରତିମୂର୍ତ୍ତିକୁ ମଧ୍ୟ ଏଇଠି ସ୍ଥାପନ କରାଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ବର୍ତ୍ତମାନ ପାର୍କ କୁହନ୍ତୁ, ସେଲ୍ଫି ପଏଣ୍ଟ କଥା କୁହନ୍ତୁ ଏବଂ ବିଭିନ୍ନ ୱାଟର ପାର୍କ କଥା କୁହନ୍ତୁ ଏବଂ କ୍ୟାଣ୍ଟିନ୍ ଆଉ ବିଭିନ୍ନ ପ୍ରକାର ଏ କମ୍ପ୍ୟୁଟର ଗେମ୍ ମଧ୍ୟ ସ୍ଥାପନ କରାଯାଇଥିଲା। ଏସବୁ ପ୍ରକଳ୍ପ ଗତ ବର୍ଷକ ମଧ୍ୟରେ ହେଇଥିଲା। ତ ଗତ ଏକ ବର୍ଷ ମଧ୍ୟରେ ଏଇ ପାର୍କରେ ଦିନେ ଲୋକାରଣ୍ୟ ହୋଇ ଉଠୁଥିଲା ଏବଂ ସବୁ ପର୍ଯ୍ୟଟକ ବର୍ତ୍ତମାନ ଏଇଠି ସୁଅ ଛୁଟୁଥିଲେ, ସଦାବେଳେ ଆସୁଥିଲେ, ମନୋରଞ୍ଜନ କରୁଥିଲେ। ତ ଏ ଯେଉଁ ସବୁ ପର୍ଯ୍ୟଟକ ଆସୁଥିଲେ, ସେମାନଙ୍କ ପାଇଁ ଏଇଠି ସୁଇମିଂ ପୁଲ୍ ଥିଲା, ଡ୍ୟାନ୍ସିଂ ବାର୍ ଥିଲା ଏବଂ ପାର୍କ ଥିଲା। ଏବଂ ବିଶେଷ କରି ସାନ ସାନ ପିଲାମାନଙ୍କ ପାଇଁ ଆପଣ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଗେମ୍ ଲାଗିଥିଲା। ଏଇଟା କି ଗେମ୍? ଏଇଟା ଆମେ ଟିକେ ଫାଷ୍ଟ ତ ଆମେ ତ କହିଲୁ ପୂର୍ବରୁ ଯେଉଁ ଏ ପାର୍କ ସୁନ୍ଦର ଭାବେ ଥିଲା। ବର୍ତ୍ତମାନ ଏ 6 ମାସ ମଧ୍ୟରେ ବର୍ତ୍ତମାନ କ'ଣ ଅଛି ସ୍ଥିତି? ଆମେ ସିଧାସଳଖ ଆଜି ପହଞ୍ଚିଛୁ, ଜୁରାସିକ୍ ୱାର୍ଲଡ ପାର୍କ ପାଖରେ ପହଞ୍ଚିଛୁ। ଆମକୁ ପାର୍କରେ ପହଞ୍ଚୁ ପହଞ୍ଚୁ ଯେଉଁ ଏଣ୍ଟ୍ରାନ୍ସ, ଯେଉଁ ପ୍ରବେଶ ଦ୍ୱାର ରହିଛି, ସେଇଠି ଗୋଟେ ଟିକେଟ୍ କାଉଣ୍ଟର ରହିଛି ଏବଂ ଗେଟ୍ର ମୁଖ୍ୟ ଫାଟକ, ଏଇ ଦୁଇଟି ଯାକ ଗେଟ୍ ଟିକେଟ୍ କାଉଣ୍ଟର ବନ୍ଦ ଥିଲା।
ଏବଂ ମୁଖ୍ୟ ଫାଟକ ଆଗରେ ତାଲା ଝୁଲୁଥିଲା। ସେ ଦୃଶ୍ୟ ହିଁ ଆମକୁ ବିସ୍ମୟ କଲା ଯେ ଯଦି ପ୍ରକୃତରେ ଏ ବୋରିଗୁମ୍ମାର ଜୁରାସିକ୍ ପାର୍କ ଦିନେ ଚର୍ଚ୍ଚିତ ଥିଲା, ସେଇ ଜୁରାସିକ୍ ପାର୍କ ଦିନରେ ତାଲା କାହିଁକି ପଡ଼ୁଛି? ଟିକଟ ହଠାତ୍ କାହିଁକି କାଉଣ୍ଟର ବନ୍ଦ ହେଇଯାଉଛି? ଅନେକ ପ୍ରଶ୍ନ ଆମ ଭିତରେ ଆନ୍ଦୋଳିତ କଲା। ଧୀରେ ଧୀରେ ଆମେ ପାହାଡ଼ ଉପର ଶୀର୍ଷ ଦ୍ୱାରକୁ ପହଞ୍ଚିଲୁ। ତ ସିଧାସଳଖ ଏଇଠି ବି ଅନୁମାନ କଲୁ, ଯେଉଁ ଜଳ ପାର୍କ, ୱାଟର ପାର୍କ ଯେଉଁଟା ରହିଥିଲା, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସୁଇମିଂ ପୁଲ୍ ବର୍ତ୍ତମାନ ପାଣି ଯଦିଓ ଷ୍ଟକ୍ କରାଯାଇଛି, ତାହା ବର୍ତ୍ତମାନ ଚାଲୁନି। ଆଉ ତା ପାର୍ଶ୍ୱରେ ମଧ୍ୟ ଜଳ ଉଦ୍ୟାନ ମଧ୍ୟ ରହିଛି, ତାହା ମଧ୍ୟ ବନ୍ଦ ରହିଛି। ଆଉ ଦେଖନ୍ତୁ, ଏଇ ଖେଳକୁଦ ତିନିଟି ଗେମ୍ ବର୍ତ୍ତମାନ, ଗୋଟିଏ ଲଙ୍ଗ ଜମ୍ପ ପାଇଁ ବର୍ତ୍ତମାନ ଗୋଟିଏ ରହିଛି, ଅନ୍ୟପଟେ ଏକ ସାଇକେଲ ଇଏ ଗେମ୍ ରହିଛି, ତାହା ମଧ୍ୟ ଅଚଳ ରହିଛି। ଏଇଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ଜାମ୍ପିଂ ଯେଉଁ ଗେମ୍ଟା ଥିଲା, ତାହା ବର୍ତ୍ତମାନ ସରିଗଲାଣି, ଆଉ ନାହିଁ, ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ସିଧାସଳଖ ଆମେ ଯେଉଁମାନେ ଅଛନ୍ତି, ଆମେ ଟିକେଟ୍ କାଉଣ୍ଟର 2 ନମ୍ବର ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ଯିଏ ଅଛନ୍ତି, ସେ ଭାଇଙ୍କ ସହିତ ଟିକେ ପଚାରି ବୁଝିବା ପ୍ରକୃତରେ ବାସ୍ତବ ସ୍ଥିତି। କାହିଁକି ନା ଆମେ କୌଣସି ମନଗଢ଼ା କଥା କହିବା ପାଇଁ ଚାହୁଁନୁ। ଯେହେତୁ ବୋରିଗୁମ୍ମାର ଏ ଜୁରାସିକ୍ ପାର୍କକୁ ନେଇ ଅନେକ ପର୍ଯ୍ୟଟକ ଅନେକ ମନରେ ଶ୍ରଦ୍ଧା ଥାଉଛି, ଯେତେବେଳେ ସେମାନେ ଆସୁଛନ୍ତି, ପ୍ରତ୍ୟକ୍ଷ ନ ପରୋକ୍ଷ ଭାବରେ ସେମାନେ ମନରେ ଆସିଲା ବେଳକୁ ବହୁତ ଉତ୍କଣ୍ଠା ଥାଉଛି, କିନ୍ତୁ ଫେରିବା ସମୟରେ ବହୁତ କ୍ଷୋଭ ପ୍ରକାଶ କରିକିରି ଯାଉଛନ୍ତି। ତେଣୁକରି ଏହା ମଧ୍ୟ ଗୋଟେ ବୋରିଗୁମ୍ମା ବ୍ଲକ ପାଇଁ ଗୋଟେ ମାନେ ଅପମାନର କଥା। ତେଣୁକରି ଆମେ ପଚାରିବା, ଭାଇ, ଏ ଜୁରାସିକ୍ ପାର୍କରେ କ'ଣ କ'ଣ ବର୍ତ୍ତମାନ କେମିତି ଚାଲିଛି? ଏଇଠି ଯେଉଁ ଗେମ୍ଟା ଥିଲା, କ'ଣ ହେଲା ଏଇଟା?
ସେଟା ଖରାପ ହେଇଗଲା।
ଏ ଗେମ୍ ଚାଲୁଛି?
ନା ସାର୍, ଖରାପ ହେଇଗଲା।
ଆଉ ଏ ଗେମ୍?
ଏଇଠି ଚାଲୁଛି।
ତ ଆଉ କୋଉ ଗୋଟେ ଜିନିଷ ସମସ୍ୟା କ'ଣ ରହିଛି ଏଠି? ପାଣି କାହିଁକି ବର୍ତ୍ତମାନ ଯେଉଁ ୱାଟର ଯେଉଁ ଜଳ ପାର୍କ ଯେଉଁ କରାଯାଇଛି, ଆମେ ଦେଖୁଛୁ କେତେବେଳେ ଚାଲୁନି, କ'ଣ ପାଇଁ? ଅସୁବିଧା କ'ଣ?
ଦେଖନ୍ତୁ, ଯାହା ମୋଟରଟା ଥିଲା ଚୋରି ହେଇଯାଇଛି। ସେଇ ଗୋଟେ ମୋଟରରେ ଆମେମାନେ କାମ ଚଲାଉଛୁ। ଯଦି ଆଉ ବିଶେଷ କଥା ହେଉଛି, ଆମର ପାଣିର ବହୁତ ଅସୁବିଧା ରହୁଛି, ସେଥିଲାଗି ଆମେ ପାଣି ଯାକ ବହୁତ ବହୁତ ସମୟ ୟୁଜ୍ କରିପାରୁନୁ।
ପାଣି ଏଠି ତ ଦୁଇ ଦୁଇଟା ତିନି ତିନିଟା ବୋରୱେଲ୍ ଖୋଲା ଯାଇଛି ଭାଇ, ତଥାପି ପାଣି ଅସୁବିଧା। କୁଆଁରୀ ପାଣିକୁ ତ ବର୍ତ୍ତମାନ ମଟର ଲଗାଯାଉଥିଲା, କୁଆଁରୀରେ ଯେଉଁ ପାଣି ଥିଲା ସେ ପାଣିକୁ ମଧ୍ୟ ତ ବ୍ୟବହାର କରାଯାଉଥିଲା। କ'ଣ ଅସୁବିଧା ହେଲା ସେଇଠି? କୁଆଁରୀ ପାଣି କ'ଣ ଅସୁବିଧା ହେଲା?
କ'ଣ ଅସୁବିଧା କହିଲେ ମୋଟରଟା ଚୋରି ହେଇଯାଇଛି।
ମଟର ଚୋରି ହେଇଯାଇଛି। ଏ ଦୁଇଟା ଯେଉଁ ବୋରୱେଲ୍ ଖୋଲା ଯାଇଛି, ତା କାମ ଦେଉଛି? ପାଣି ବାହାରୁଛି?
ସେ ଗୋଟେ ବୋରୱେଲ୍ କ'ଣ କିଛି କାମ ଦେଉଛି।
ଗୋଟେ ବୋରୱେଲ୍ର ସବୁ କାମ ଚାଲିଛି। ତ ଗୋଟେ ବୋରୱେଲ୍ରେ ଏଇ ଯେଉଁ ସୁଇମିଂ ପୁଲ୍ ରହୁଛି, ତାକୁ ପୂର୍ଣ୍ଣ କରିବା ପାଇଁ କେତେ ଦିନ ଲାଗୁଛି?
3-4 ଦିନ ଲାଗିବ।
3-4 ଦିନ ଲାଗୁଛି। ଆଉ ସବୁ ୱାଟର ପାର୍କ ଚାଲୁନି, ପାଣି ଚାଲୁନି, ତେଣୁକରି ପାଣି ବନ୍ଦ କରିବାକୁ ପଡ଼ୁଛି ନା କେମିତି?
ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିଲେ। ଆଉ ଯେଉଁ କମ୍ପ୍ୟୁଟର ଗେମ୍ ଯେଉଁ ସେକ୍ସନ୍ ରହିଛି, ଆମେ ଦେଖିଲୁ କମ୍ପ୍ୟୁଟର ଗେମ୍ ସବୁ ବନ୍ଦ ଅଛି।
ନା, ମାନେ ଏବେ ଲୋକ ଯାକ ଆସୁନାହାନ୍ତି ତ ସେଥିଲାଗି ବନ୍ଦ।
କ'ଣ ପାଇଁ ଆସୁନାହାନ୍ତି? ଦିନେ ବର୍ଷା ହେଇଯାଉଥିଲା ଲୋକ ଏଠି, କ'ଣ ପାଇଁ ଆସୁନାହାନ୍ତି? ମାନେ ପରିଚାଳନାରେ ତ୍ରୁଟି ରହୁଛି। ଟଙ୍କା ତ ଆସୁଛି ନା? ଟଙ୍କା ଦିନକୁ କେତେ ଇନକମ୍ ହେଉଛି ଭାଇ?
ମୁଁ କହିପାରିବିନି।
ଏ କମ୍ପ୍ୟୁଟର ଗେମ୍ କେତେଟା ଆମେ ଦେଖିଲୁ ଅଧା ଅଚଳ ହେଇକିରି ପଡ଼ିଛି। କାମ କରୁଛି କି ନା ସବୁ ଯାକ ଗେମ୍?
ନା, ତାହିଁରୁ କେତେ ଖରାପ ହେଇଗଲାଣି ଆଉ କେତେ ଚାଲୁଛି।
ମରାମତି କରାଯାଇ ପାରୁନି?
ନାଇଁ ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଛନ୍ତି। ଆଉ ଯେଉଁ ଡ୍ୟାନ୍ସିଂ ଯେଉଁ ବାଥ୍ ବୋଲି ଗୋଟେ କରାଯାଇଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଅଛି। ତେଣୁକରି ଲୋକ ଆସୁନାହାନ୍ତି। ଲୋକ ଦୈନିକ କେତେ ଆସୁଛନ୍ତି ଏଠି ଏବେ?
କହିପାରିବିନି।
ଆଗରୁ ଭଲ ଆସୁଥିଲେ?
ଆସୁ।
ଆପଣମାନଙ୍କର ପରିଶ୍ରମର ପଇସା ଉଠୁଛି କି ନାହିଁ? ଦିନିକ ଯେଉଁ ଆପଣମାନେ ପରିଶ୍ରମ କରୁଛନ୍ତି, ତାର ପଇସା ଉଠୁଛି କି ନାହିଁ?
ଆଗରୁ ଥିଲା ସାର୍, ଏବେ ହଉନି।
କାଇଁ ଆମେ ଦେଖିଲୁ ସୁଇମିଂ ପୁଲ୍ରେ ପାଖାପାଖି ଗୋଟେ 2 ଘଣ୍ଟା ସମୟ ଆମେ ବିତେଇଲୁଣି, କାହିଁ ଜଣେ କିଏ ବି ସୁଇମିଂ ପୁଲ୍ରେ ନାହାନ୍ତି।
ହଁ ଆଜ୍ଞା।
ଆସୁନାହାନ୍ତି?
ନା।
ଆପଣ କାଉଣ୍ଟର ଖୋଲି ବସିଛନ୍ତି?
ଆଜ୍ଞା।
ବହୁ ଚର୍ଚ୍ଚିତ ଜୁରାସିକ୍ ପାର୍କର ଦୃଶ୍ୟ। ଦିନେ ଏଠି ଲୋକାରଣ୍ୟ ହେଉଥିବା ଏ ଜୁରାସିକ୍ ପାର୍କ ଆଜି ଲୋକଙ୍କୁ ଖୋଜୁଛି। ତାର ଅର୍ଥ ରହୁଛି, ଯଦି ଗୋଟେ ପାର୍କ କରାଗଲା ସୁନ୍ଦର ଭାବେ ପାହାଡ଼ ଉପରେ ସୁସଜ୍ଜିତ କରି ବର୍ତ୍ତମାନ ପାର୍କ କରାଗଲା, ବିଭିନ୍ନ ଆନୁଷାଙ୍ଗିକ ଯନ୍ତ୍ରପାତି ଲଗାଗଲା ଏବଂ ୱାଟର ପାର୍କ କଥା କୁହନ୍ତୁ, ଡ୍ୟାନ୍ସିଂ ବାଥ୍ କଥା କୁହନ୍ତୁ କିମ୍ବା ବିଭିନ୍ନ କ୍ୟାଣ୍ଟିନ୍ କଥା କୁହନ୍ତୁ, ଯେ କିଭଳି ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକମାନେ ଆସିଲେ ଏଠି ବୁଲାବୁଲି କରିବେ ଏବଂ ସେଇଠି କ୍ୟାଣ୍ଟିନ୍ ଗୋଟେ କରାଯାଇଥିଲା, SHG ଗ୍ରୁପମାନଙ୍କୁ ଦିଆଯାଇଥିଲା। ସେ କ୍ୟାଣ୍ଟିନ୍ ମାଧ୍ୟମରେ ଖାନା ଅର୍ଡ଼ର କଲେ ସେମାନଙ୍କୁ ଭୋଜନ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ କ୍ୟାଣ୍ଟିନ୍ର ଆମେ ସିଧାସଳଖ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଆମେ ତ ଏ ଖେଳ ସେକ୍ସନ୍ ଦେଖେଇଲୁ ଆପଣଙ୍କୁ, ଗେମ୍ ସେକ୍ସନ୍ ଦେଖେଇଲୁ, ଆଉ ଟିକେ ଉପରକୁ ଯିବା, ସେ ଡ୍ୟାନ୍ସିଂ ବାଥ୍ କ'ଣ ଅଛି ଏବଂ ଇଏ ଯେଉଁ କ୍ୟାଣ୍ଟିନ୍ କ'ଣ ଅଛି, ଆଉ କିଛି ଦୃଶ୍ୟ ଦେଖାଇବା। ମାନେ ଡ୍ୟାନ୍ସିଂ ବାଥ୍ ଆମେ ଆପଣ କହିପାରିବା, ଜଣେ ନାଚ ଗୀତ ମାଧ୍ୟମରେ ମଧ୍ୟ ଏଇଠି ପାଣିରେ ଗାଧେଇ ପାରିବ ଆଉ ତାର ମଜା ନେଇପାରିବ। ତ ଆପଣ ଦେଖନ୍ତୁ, ସବୁଠି ବର୍ତ୍ତମାନ ମ୍ୟୁଜିକ୍ ସିଷ୍ଟମ୍ ଲାଗିଥିଲା ଏବଂ ବିଭିନ୍ନ ପ୍ରକାର ଏଠି ପାଣି 24 ଘଣ୍ଟା। ଆର ନିୟମ ହେଉଛି ଯେ ମ୍ୟାଜିକ୍ ସିଷ୍ଟମ୍ ସଦାବେଳେ ଚାଲିବ ଏବଂ ଏ ଯେଉଁ ପାଣି, ଏ ପାଇପ୍ରୁ ସବୁବେଳେ ପାଣି ବର୍ତ୍ତମାନ ସ୍ପ୍ରେ ହେବ। ଏ ତାର ମଜା ନେବେ ଆସିବା ପର୍ଯ୍ୟଟକ। ଦେଖନ୍ତୁ, ଏଠି ପାଣି ନାହିଁ କି ମ୍ୟାଜିକ୍ ନାହିଁ କି ଆପଣଙ୍କର କୌଣସି ପ୍ରକାର ମାନେ ନିଶବ୍ଦ, ଏଠି ଗୋଟେ ପର୍ଯ୍ୟଟକ ବି ନାହାନ୍ତି। ଏ ହେଉଛି ବାସ୍ତବ ସ୍ଥିତି। ଗତ 6 ମାସ ତଳେ ଏହି ଡ୍ୟାନ୍ସିଂ ମ୍ୟୁଜିକ୍ ବାଥ୍ ଯେଉଁ ରହିଥିଲା, ଏଇଟା ବହୁତ ସୁନ୍ଦର ଭାବେ କାମ କରୁଥିଲା। ଭାଙ୍ଗାରୁ ଆପଣ ଦେଖୁଛନ୍ତି କେମିତି ଭାବେ କାମ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି ଏବଂ ଏଇଠି ପାଇପ୍ ମଧ୍ୟ ଖରାପ ହେଇସାରିଲାଣି। କୌଣସି ଏଠି ପାଣି ଆସୁନି କି ମ୍ୟୁଜିକ୍ ସିଷ୍ଟମ୍ ବି ନାହିଁ, ସବୁ ଗାୟବ ହେଇସାରିଲାଣି। ଏ ହେଉଛି ଜୁରାସିକ୍ ପାର୍କର ଏ ହେଉଛି ବାସ୍ତବ ସ୍ଥିତି। ଆପଣ ସମ୍ମୁଖରେ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଏ ଜୁରାସିକ୍ ପାର୍କକୁ ନେଇ ଦୂର ଦୂରାଞ୍ଚଳରୁ ଲୋକ ଆସୁଛନ୍ତି ଏବଂ ଆସିବା ପରେ ଯେଉଁ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ରହିଛି, ତାକୁ ସେମାନେ ଆସିଲା ବେଳକୁ ସେମାନଙ୍କର ମନ ସମ୍ପୂର୍ଣ୍ଣ ଭାବେ ଦୁଃଖ ହୋଇଯାଉଛି। କାହିଁକି ନା ଏଠି ସବୁ ସିଷ୍ଟମ୍ ଲାଗିଛି, କିନ୍ତୁ 6 ମାସ ନ ହେଉଣୁ ସବୁକିଛି ଅଚଳ। ଏଭଳି ଯେହେତୁ ପ୍ରଶାସନିକ ଅବହେଳା କାରଣରୁ ବର୍ତ୍ତମାନ ଏତେ ସୁନ୍ଦର ଗୋଟେ ପ୍ରକଳ୍ପ ଯେତେବେଳେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଯେତେବେଳେ ଚର୍ଚ୍ଚିତ ହୋଇଥିଲା ଏ ଜୁରାସିକ୍ ପାର୍କ, ଲୋକଙ୍କର ଭିଡ଼ ଏଠି ଛୁଟୁଥିଲା। କିନ୍ତୁ ଆଜି ଜୁରାସିକ୍ ପାର୍କ ନିଜର ପରିଚୟ ଖୋଜୁଛି, କାହିଁକି ନା ଏଠି କୌଣସି ପର୍ଯ୍ୟଟକ ହିଁ ଆସୁନାହାନ୍ତି। କାରଣ କ'ଣ? ଏହା ପଛରେ ଯେଉଁ ସବୁ ଲାଗିଥିଲା, କୌଣସି ଜିନିଷ ଗୋଟାଏ ବର୍ତ୍ତମାନ କାର୍ଯ୍ୟକାରୀ ହେଉନି। ସିଧାସଳଖ ଆମ ନିକଟରେ କିଛି ଅଛନ୍ତି, ସେମାନେ ବି ଆସିକିରି ବୁଲି ସାରିଲେଣି। ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଶୁଣିବେ। ଆପଣଙ୍କୁ ମଧ୍ୟ ବୋରିଗୁମ୍ମା ନ୍ୟୁଜ୍ ମାଧ୍ୟମକୁ ସ୍ୱାଗତ କରୁଛି। ଇଏ ଯେଉଁ ଜୁରାସିକ୍ ପାର୍କକୁ ଆପଣ କେମିତି ଶୁଣିଲେ, କେମିତି କେତେବେଳେ ଆସିଲେ? ଜୁରାସିକ୍ ପାର୍କ କେତେ କେବେ ଆସିଲେ? ପ୍ରଥମ ଥର ଆସିଛନ୍ତି?
ଏବେ।
କ'ଣ ବୁଲିଲେ, କ'ଣ ଦେଖିଲେ, କ'ଣ ଅଛି ସ୍ଥିତି?
କିଛି ନାହିଁ।
କିଛି ନାହିଁ।
ଦେଖିବା ପାଇଁ କିଛି ନାହିଁ। ଅଛି ବୋଲି ଶୁଣିଲୁ, କିନ୍ତୁ ଆସିଲା ବେଳକୁ କିଛି ନାହିଁ।
ଦେଖିବା ପାଇଁ କିଛି ନାହିଁ। କିଛି ନାହିଁ?
ନା।
ଏ ୱାଟର ପାର୍କ ଯାକ କାମ ଦଉନି?
କିଛି
ଡ୍ୟାନ୍ସିଂ ପାର୍କ କାମ ଦଉନି?
କିଛି ନାହିଁ।
କ'ଣ କ'ଣ ଶୁଣିଥିଲେ, କ'ଣ ଦେଖିଲେ?
ନାଇଁ, ସବୁ କିଛି ଅଛି ବୋଲି ଶୁଣିଲୁ।
ସୁଇମିଂ ପୁଲ୍ ଅଛି ବୋଲି ଶୁଣିଥିଲୁ, ସୁଇମିଂ ପୁଲ୍ କାମ ଦଉନି।
ସେଇଟା ମଧ୍ୟ ନାହିଁ।
ସୁଇମିଂ ପୁଲ୍ ଶୁଣିଥିଲେ?
ହଁ।
ସୁଇମିଂ ପୁଲ୍ କାମ ଦଉଛି?
ନାଇଁ।
ଆଉ କ'ଣ?
ପାଣି ଆଗେ ନାହିଁ।
ଆଉ କ'ଣ?
କିଛି ପାଣି ନାହିଁ। ହଁ, ତାପରେ ଆଉ କ'ଣ କ'ଣ ଶୁଣିଥିଲୁ, କିଛି କିଛି ନାହିଁ।
କିଛି ନାହିଁ। କ'ଣ ଦେଖିଲେ ତ ମନ ଆପଣ ଉତ୍ସାହ ଯେତିକି ଆସିଥିଲେ ସେତିକି ଉତ୍ସାହ ଯାଉଛନ୍ତି?
ନାଇଁ।
କ'ଣ କରିବା ଦରକାର ବୋଲି ଭାବୁଛନ୍ତି ଏଇଟା?
ଏଇଟା ଇମ୍ପ୍ରୁଭ କରିଲେ ଭଲ।
ନିହାତି ଭାବେ ଆପଣ ଦେଖୁଛନ୍ତି, ସମସ୍ତ ଏ ଥିଲେ ସିଧାସଳଖ ପର୍ଯ୍ୟଟକ। ବାହାରୁ ଶୁଣିଥିଲେ, ଯେହେତୁ ବୋରିଗୁମ୍ମାର ଏ ଯେଉଁ ଜୁରାସିକ୍ ପାର୍କକୁ ନେଇ ବହୁତ କିଛି ଚର୍ଚ୍ଚା ହେଇଥିଲା, ବାହାର ଲୋକ ମଧ୍ୟ ଶୁଣୁଥିଲେ ପ୍ରକୃତରେ ଏ ବୋରିଗୁମ୍ମାର ଜୁରାସିକ୍ ପାର୍କରେ ଅଛି କ'ଣ, କାହିଁକି କ'ଣ ରହିଛି। ଚାଲନ୍ତୁ ଆମେ ବୁଲିକିରି ଆସିବା। ସେମାନେ ଆସିଲେ, କ'ଣ କ'ଣ ଦେଖିଲେ? ୱାଟର ପାର୍କ ଚାଲୁଥିଲା କି ମା? ଚାଲିନି। ଆଉ ଏ ସୁଇମିଂ ପୁଲ୍ କାମ କରୁଛି?
ସେଇଟା ମିଶା ନାହିଁ।
ଏ ଡ୍ୟାନ୍ସିଂ ବାଥ୍ ଯୋଉଟା ଲାଗିଛି, ଆପଣ ଦେଖିଲେ ପାଣି ଆସୁଛି?
କିଛି ନାହିଁ।
କ'ଣ ବୁଲିଲେ? ଖାଲି ସେଲ୍ଫି କାଢିଲେ?
କିଛି ନାହିଁ। ସେଲ୍ଫି ମଧ୍ୟ କାଢିବା ପାଇଁ କିଛି ନାହିଁ।
କ୍ୟାଣ୍ଟିନ୍ ଖୋଲିଛି?
ନାଇଁ।
ଏ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି?
ଆମେ ପାଡୁଆରୁ ଆସିଛୁ।
ପାଡୁଆରୁ ଆସୁଛନ୍ତି। କେମିତି ଶୁଣିଥିଲେ, ଆସିଥିଲେ, ଏତେ ଶ୍ରଦ୍ଧାରେ ଆଇଲା ବେଳକୁ
କିଛି ନାହିଁ, କିଛି ନାହିଁ।
ତ ପ୍ରଶାସନ ବ୍ୟବସ୍ଥା ଭଲ ଅଛି, ତାକୁ କ'ଣ କୋଉଠି ତ୍ରୁଟି ରହୁଛି, କ'ଣ କହିବେ?
ମୂଲ୍ୟ ନାହିଁ କିଛି। ଏଇଟାକୁ ଆଉ ଥରେ ସମାନ ଯେମିତି ଆରମ୍ଭରେ ଚାଲିଥିଲା, ସେଇ ଟାଇପ୍ରେ କରିକି ଇମ୍ପ୍ରୁଭମେଣ୍ଟ କଲେ ଭଲ ଥିବ।
ଆପଣ ପ୍ରଥମେ ଆସୁଛନ୍ତି ନା ଆଗରୁ?
ନାଇଁ, ଆଗରୁ ଆସିନି।
ଫାର୍ଷ୍ଟ ଟାଇମ୍ ଆସିଲେ?
ଫାର୍ଷ୍ଟ ଟାଇମ୍ ଆଇଲୁ। ଫାର୍ଷ୍ଟ ଟାଇମ୍ ଆଗ ମନଟା ଭାଙ୍ଗିଗଲା।
ନିହାତି ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ବୋରିଗୁମ୍ମା ଜୁରାସିକ୍ର ବାସ୍ତବ ଦୃଶ୍ୟ। ଆମେ ଏଇଟା ହେଉଛି ଡ୍ୟାନ୍ସିଂ ବାଥ୍, ଏଇଟା ହେଉଛି ଫର୍ ଜେଣ୍ଟସ୍। ଆମେ ଯେଉଁ ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ, ସେଟା ହେଉଛି ଲେଡ଼ିସ୍, ମାନେ ମହିଳାମାନଙ୍କ ପାଇଁ ଗୋଟେ ଏବଂ ପୁରୁଷମାନଙ୍କ ପାଇଁ ଗୋଟେ, ଏମିତି ପୃଥକ ପୃଥକ ଭାବେ ଦୁଇଟି ଡ୍ୟାନ୍ସିଂ ବାଥ୍ ଏ ଯେଉଁ ଜୁରାସିକ୍ ପାର୍କରେ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏଇଠି ମଧ୍ୟ ଦେଖନ୍ତୁ ସେହି ଅବସ୍ଥା। ଏ ଯେଉଁ ପାଇପ୍ ସମସ୍ତ ନଷ୍ଟ ହୋଇସାରିଲାଣି, ଏଇଠି ପାଣି ନାହିଁ କୌଣସି, ପୁରା ଶୁଖା ପଡ଼ିଛି। ଦେଖନ୍ତୁ, କୌଣସି ମ୍ୟୁଜିକ୍ ସିଷ୍ଟମ୍ କାମ କରୁନି କି କୌଣସି ପାଣି ମଧ୍ୟ ଚାଲିନି କି କୌଣସି ପର୍ଯ୍ୟଟକ ନାହାନ୍ତି। ତା ଅର୍ଥ ଏ ଯେଉଁ ଜୁରାସିକ୍ ପାର୍କର ଏ ଯେଉଁ ଡ୍ୟାନ୍ସିଂ ବାଥ୍ ଥିଲା, ତା ବର୍ତ୍ତମାନ ନା ପର୍ଯ୍ୟଟକ ଆସୁଛନ୍ତି, ନା ପାଣି ବାହାରୁଛି, ନା ମ୍ୟୁଜିକ୍ ବାଜୁଛି, ସମ୍ପୂର୍ଣ୍ଣ ଭାବେ ଶୂନଶାନ। କହିବାର ଅର୍ଥ ହେଉଛି, ଜୁରାସିକ୍ ପାର୍କ ଦିନେ ଯେଉଁ ନେଇ ଯେଉଁ ବୋରିଗୁମ୍ମା ବ୍ଲକ ପ୍ରଶାସନ ଗର୍ବ କରୁଥିଲା, ସେଇ ଗର୍ବ କିଭଳି ଭାବେ ଅକ୍ଷୁଣ୍ଣ ରହିବ, ତେଣୁକରି ଦୃଷ୍ଟି ଦେଇ ଏଇ ଜୁରାସିକ୍ ପାର୍କକୁ ପୁଣି ଥରେ ଯେଉଁ ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ଯେଉଁଟା ସବୁ ଭାଙ୍ଗା ରୁଜା ହେଇଛି, ତାକୁ କିପରି ଭାବେ ସଠିକ୍ ସଜାଡ଼ିବ ଏବଂ ଏ ଯେଉଁ ପରିଚାଳନାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଜୁରାସିକ୍ ପାର୍କକୁ ଯେଉଁ ରାଜସ୍ୱ ଆସୁଥିଲା, ତାକୁ ଯଦି ସଠିକ୍ ଭାବରେ ପରିଚାଳନା ହୁଏତ କରାଯାଇ ପାରିଥାନ୍ତା, ଆଜି ଏଭଳି ଜୁରାସିକ୍ ପାର୍କ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ନଥାନ୍ତା। ଆଉ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିବି, ଦେଖନ୍ତୁ, ଇଏ ଏକ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି। ଯେଉଁଠି ଲୋକ ଶୂନ୍ୟ ରହିବେ, ସେଠି ଅସାମାଜିକ କାମ ହେବ, ଅସାମାଜିକ ଲୋକଙ୍କର ଆଡ୍ଡା ଜମିବ, ତାହା ବର୍ତ୍ତମାନ ପ୍ରମାଣିତ କରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଜୁରାସିକ୍ ପାର୍କ। ଆଉ ପାଖରେ ଆପଣଙ୍କର ଡ୍ୟାନ୍ସିଂ ବାର୍ ଆମର ପାଖରେ ହିଁ ଗୋଟେ ଦୃଶ୍ୟ ଆପଣଙ୍କୁ ଦୁଶିଲା। ଦେଖନ୍ତୁ, ବିୟର ବୋଟଲ ପଡ଼ିଛି। ତା ଅର୍ଥ ଏଠି ଲୋକ ଆସୁନାହାନ୍ତି, ଅସାମାଜିକ ଲୋକ ଆସୁଛନ୍ତି। ଅସାମାଜିକ ମଦ ମାଂସ ବର୍ତ୍ତମାନ ଏଠି କରିବା ପାଇଁ ବହୁତ ସୁନ୍ଦର ଜାଗା ଦେଇଛି ବ୍ଲକ ପ୍ରଶାସନ। ଆମକୁ ମଧ୍ୟ ଏଭଳି ମନ ବହୁତ ଦୁଃଖ ଲାଗିଲା ଯେ ପାଖାପାଖି ଏକ ଘଣ୍ଟା ଧରି ଇଏ ବୋରିଗୁମାର ଜୁରାସିକ୍ ପାର୍କକୁ ଆଜି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପରଖିଲୁ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ସେ ଜୁରାସିକ୍ ପାର୍କର ଏଠି ବର୍ତ୍ତମାନ ସମ୍ମୁଖରେ ଲେଖା ହେଇଛି ମିଶନ ଶକ୍ତି କ୍ୟାଣ୍ଟିନ୍। ଏ କ୍ୟାଣ୍ଟିନ୍ର ଅବସ୍ଥା ଦେଖନ୍ତୁ। ଏ କ୍ୟାଣ୍ଟିନ୍ଟା ନିର୍ମାଣ ହେଇଥିଲା, ଯେଉଁ ପର୍ଯ୍ୟଟକମାନେ ଏଠି ଆସିବେ ଏବଂ ବିଭିନ୍ନ ବୁଲାବୁଲି କଲା ପରେ ମନ ପସନ୍ଦର ଭୋଜନ କରିବେ, ତା ପାଇଁ ମଧ୍ୟ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଥିଲା। କ୍ୟାଣ୍ଟିନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଇ କ୍ୟାଣ୍ଟିନ୍ ନିର୍ମାଣ ହେଲା, କିନ୍ତୁ ଗୋଟେ ଦିନ ବର୍ତ୍ତମାନ କ୍ୟାଣ୍ଟିନ୍ର ଅବସ୍ଥା ଦେଖନ୍ତୁ। କ୍ୟାଣ୍ଟିନ୍ ଆଗରେ ସମ୍ପୂର୍ଣ୍ଣ ଭାବେ ତାଲା ଝୁଲୁଛି। ଏ ଥିଲା କ୍ୟାଣ୍ଟିନ୍ର ଦୃଶ୍ୟ। ଆଉ ଗୋଟେ ମଧ୍ୟ ରହିଛି ଏଠି, କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ଯେଉଁଟା କୋରାପୁଟ ଜିଲ୍ଲାରେ ଉତ୍ପାଦନ ହେଉଛି, ସେ ସବୁକୁ ମଧ୍ୟ ଏହି ଜୁରାସିକ୍ ପାର୍କରେ ରଖାଯାଉଥିଲା ଏବଂ ମିଶନ ଶକ୍ତି ଜରିଆରେ SHG ମହିଳାମାନଙ୍କ ଜରିଆରେ ସମସ୍ତ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଉପଲବ୍ଧ କରାଯାଉଥିଲା। ଯିଏ ଚାହିଁବ ଏଠାକାର ସାମଗ୍ରୀ ମଧ୍ୟ କିଣିବା ପାଇଁ ନେଇପାରିବ। ତା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରୁମ୍ ଖୋଲାଯାଇଥିଲା। ଆମେ ଦେଖେଇବା, ସେଇ ରୁମ୍କୁ ମିଶା ଯିବା। ସେ କୃଷି ଉତ୍ପାଦିତ ସାମଗ୍ରୀ ମାନେ ମଧ୍ୟ କିଭଳି ଭାବେ ବିକ୍ରି ହେଉଛି, ତାର ଅବସ୍ଥା କ'ଣ ରହିଛି, ତାହା ମଧ୍ୟ ଟିକେ ଆପଣ ସମ୍ମୁଖରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଏଇଠି ଆପଣ ଦେଖୁଛନ୍ତି, ଏଇଠି କିଭଳି ଭାବେ ଏଇଠି ପାଖାପାଖି ବିଭିନ୍ନ ପଥର ଗୁଡ଼ିକୁ ସୁସଜ୍ଜିତ କରି ରଙ୍ଗି ଚିତ୍ର ଦିଆଯାଇଥିଲା, ଆଙ୍କା ଯାଇଥିଲା ଏବଂ ବିଭିନ୍ନ ପ୍ରକାର ଛୋଟ ବଡ଼ ଡାଇନୋସର ଯାକ ବର୍ତ୍ତମାନ ରଖାଯାଇଥିଲା, ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ରଖାଯାଇଥିଲା। କିନ୍ତୁ ଆର ସଠିକ୍ ପରିଚାଳନା ଅଭାବରୁ ଦେଖନ୍ତୁ କିଭଳି ଭାବେ ଘାସ ବୁଟା ଏବଂ ଗଛମୟ ସମ୍ପୂର୍ଣ୍ଣ ଭାବେ ପରିବେଶ ସୃଷ୍ଟି ହେଇଯାଇଛି। ଏଠି ଲାଗୁନି ଯେ ପ୍ରକୃତରେ ଏ ଜୁରାସିକ୍ ପାର୍କଟି ସଠିକ୍ ପରିଚାଳନା ହେଉଛି। ଠିକ୍ ଏ ଦୃଶ୍ୟ ପରେ ଆଉ ଗୋଟେ ଦୃଶ୍ୟ ଦେଖାଇବା। ଯିବା, ସେଇଠିକି ଯିବା। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି କୋରାପୁଟ ଜିଲ୍ଲାର ବିଭିନ୍ନ କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଲା ପରେ ତାକୁ ପର୍ଯ୍ୟଟକମାନଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଏ କାଉଣ୍ଟର, ଗୋଟେ ସ୍ୱତନ୍ତ୍ର କାଉଣ୍ଟର, ଏଇଟା ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏଇ ବିଲ୍ଡିଂ ମଧ୍ୟ ନିର୍ମାଣ ହେଇଥିଲା। ଏଇଠି ମଧ୍ୟ SHG ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏକ କାଉଣ୍ଟର ଖୋଲାଯାଇଥିଲା। ସେମାନେ ଏଇ କୃଷିଜାତ ଦ୍ରବ୍ୟକୁ ସଂଗ୍ରହ କରି ସେମାନେ ଲୋକଙ୍କୁ ବିକିବେ। କିନ୍ତୁ ଦେଖନ୍ତୁ ଏ ଅବସ୍ଥା କ'ଣ ରହିଛି, ଏ କାଉଣ୍ଟର ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏ ମିଶନ ଶକ୍ତିର ଏ ଯେଉଁ କୃଷିଜାତ ଦ୍ରବ୍ୟ ମଧ୍ୟ ବିକ୍ରି କରିବାଟା ସମ୍ପୂର୍ଣ୍ଣ ଭାବେ ବାସ୍ତବ ସ୍ଥିତି କ'ଣ ଅଛି ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଚାହୁଁଛୁ। ଏ ସମ୍ପୂର୍ଣ୍ଣ ଭାବେ କାଉଣ୍ଟର ବନ୍ଦ କରିଦିଆଯାଇଛି। ଆଉ ଟିକେ ତଳକୁ ଯିବା, ସୁଇମିଂ ପୁଲ୍ର ଅବସ୍ଥା ଦେଖିବା। ସୁଇମିଂ ପୁଲ୍ କ'ଣ ଅଛି କି କିଭଳି ଭାବେ ପରିଚାଳନା ହେଉଛି ଏବଂ ସୁଇମିଂ ପୁଲ୍କୁ ଲାଗିକିରି ଯେଉଁ ଜଳ ଉଦ୍ୟାନ ରହିଛି, ସେ ଜଳ ଉଦ୍ୟାନର ଅବସ୍ଥା କ'ଣ ରହିଛି ଆପଣ ସମ୍ମୁଖରେ ଆମେ ରଖିବା ପାଇଁ ଚେଷ୍ଟା କରିବୁ। ନିହାତି ଭାବେ ଦେଖନ୍ତୁ, ସୁଇମିଂ ପୁଲ୍ ରହିଛି, ସୁଇମିଂ ପୁଲ୍କୁ ଲାଗି ଜଳ ଉଦ୍ୟାନ ରହିଛି ଏବଂ ତାକୁ ଲାଗି ଚିଲଡ୍ରେନ୍ ପାର୍କ ରହିଛି। ବିଭିନ୍ନ ପ୍ରକାର ଡାଇନୋସର ଲାଗିଛି, ଗଛପତ୍ର ବି ଲାଗିଛି। ସମସ୍ତ ଗଛପତ୍ର ମଉଳି ଗଲାଣି। ଆପଣ ଦେଖିପାରୁଛନ୍ତି, ଚତୁର୍ଦିଗ ଯେଉଁ ସବୁଜ ଗଛ ଲାଗିଥିଲା ସମ୍ପୂର୍ଣ୍ଣ ଭାବେ କଲର୍ ଚେଞ୍ଜ ହେଇସାରିଲାଣି, ଗଛ ଗୁଡ଼ିକ ଶୁଖିଗଲାଣି। ଯେହେତୁ ଏଠି ପ୍ରମୁଖ ସମସ୍ୟା ରହିଛି ଜଳ ଉଦ୍ୟାନରେ, ଯେହେତୁ ଜଳ ନାହିଁ, ପାଣିର ସମସ୍ୟା ରହିଛି। ଏଠି ପ୍ରଶାସନ ତରଫରୁ 2ରୁ 3ଟି ନଳକୂପ ଯଦିଓ ବୋରୱେଲ୍ ଖୋଲାଯାଇଛି, ସେଥିମଧ୍ୟରୁ 2ଟି ପାଣି ବର୍ତ୍ତମାନ ବାହାରୁନି। କେବଳ ଗୋଟିଏ ତଳେ ଯେଉଁ ରହିଛି, ତଳେ ହିଁ ଗୋଟିଏ ନଳକୂପ କାମ କରୁଛି। ସେ ଏ ଦେଖନ୍ତୁ, ଏ ହେଉଛି ସୁଇମିଂ ପୁଲ୍। ଏ ସୁଇମିଂ ପୁଲ୍ର ପାଣି ଆପଣ ଦେଖନ୍ତୁ, କିଭଳି ଭାବେ ଏ ସୁଇମିଂ ପୁଲ୍ର ପାଣି ରହିଛି। ଆପଣ ଦେଖନ୍ତୁ, ଏ ପାଣି, ଏ ସୁଇମିଂ ପୁଲ୍ ଯେଉଁଟା କରାଯାଇଛି, ଏଇ ସୁଇମିଂ ପୁଲ୍କୁ ପାଖାପାଖି ଥରେ ଜଳ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ପାଖାପାଖି 3 ଦିନ ସମୟ ରହିଛି। ଯାହା ଆମେ ଏମାନେ ଯେଉଁ ଏଠି ଯେଉଁ ପରିଚାଳନାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ଆଲୋଚନା କରିଥିଲୁ ଏବଂ ପ୍ରତିକ୍ରିୟା ବି ନେବା ପାଇଁ ଚେଷ୍ଟା କରିଥିଲୁ। ସେମାନଙ୍କର କହିବାର କଥା, ତଳେ ଯେଉଁ ନଳକୂପ ରହିଛି, ସେଇ ନଳକୂପ ମଟର ଯଦି ଲଗାଯାଏ, ପାଖାପାଖି 3 ଦିନ ଲାଗୁଛି ଏ ସୁଇମିଂ ପୁଲ୍କୁ ପୂର୍ଣ୍ଣ ହେବା ପାଇଁ। ଏ ପାଣି ଆମେ ଦେଖିଲା ପରେ ଆପଣ ଅନୁମାନ କରୁଛନ୍ତି, ଏ ପାଣିର କଲର୍ ହିଁ ବୟାନ କରୁଛି ଏଠି ସୁଇମିଂ ପୁଲ୍ରେ ପାଣି କିଭଳି ଭାବେ ପରିବର୍ତ୍ତନ କରାଯାଉଛି। ଦେଖନ୍ତୁ, ଏ ଥିଲା ସୁଇମିଂ ପୁଲ୍ର ଦୃଶ୍ୟ। ସୁଇମିଂ ପୁଲ୍କୁ ଲାଗି ବର୍ତ୍ତମାନ ରହିଛି ଏ ହେଉଛି ଜଳ ଉଦ୍ୟାନ। ପର୍ଯ୍ୟଟକ ଆସିବେ ଏବଂ ଏ ଜଳ ଉଦ୍ୟାନର ମଜା ନେବେ। ତ ଦେଖନ୍ତୁ କିଭଳି ଭାବେ ଅଛି।
କୌଣସି ଜାଗାରେ ନା ପାଣି ବାହାରୁଛି ନା ୱାଟର ଜଳ ଉଦ୍ୟାନ କାମ କରୁଛି। ଏ ହେଉଛି ଦୃଶ୍ୟ। କୌଣସି ଜାଗାରେ ଦେଖନ୍ତୁ, ପାଇପ୍ ଅଛି କିନ୍ତୁ ପାଣି ବାହାରୁନି। ଯେହେତୁ ଏଠି ପାଣି ସମସ୍ୟା ରହିଛି, ତେଣୁକରି ଏ ପାହାଡ଼ ଉପର ସୁଇମିଂ ପୁଲ୍ କଥା କୁହନ୍ତୁ କି ଏ ୱାଟର ପାର୍କ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଅଚଳ। ଦେଖନ୍ତୁ, 6 ମାସ ଏଇନେ ଏହାର ଅବସ୍ଥା କ'ଣ ଆପଣ ନିଜେ ଦେଖନ୍ତୁ। ଏ ପରିଚାଳନା କିଭଳି ଭାବେ ହେଉଛି ଏ ଦେଖନ୍ତୁ। ସବୁ କେତେ ସୁନ୍ଦର ଥିଲା 6 ମାସ 8 ମାସ ପୂର୍ବରୁ। ଏ ଜଳ ଉଦ୍ୟାନଟି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଭାବେ ଜଳ ବାହାରୁଥିଲା ଏବଂ ସମସ୍ତ ପର୍ଯ୍ୟଟକ ଆସି ୟାକୁ ସେଲ୍ଫି ଫଟୋ କାଟୁଥିଲେ କିମ୍ବା ମନୋରଞ୍ଜନ କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଏ ତଳର ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ସବୁ ଉଠିଗଲାଣି ଏବଂ ଦେଖନ୍ତୁ କେମିତି ପାଣି ଜମିଛି। ତ ନିହାତି ଭାବେ ଆମେ କହିବାର କଥା, ଏଠି ପାଖାପାଖି ଆଉ ଗୋଟେ ଜିନିଷ ସୂଚନା ଦେବା ପାଇଁ ଚାହିଁବି, ଏ ପାହାଡ଼ ଉପରେ ଅନେକ ପ୍ରକାରର ଗଛ ଲାଗିଛି। ସେ ଗଛ ଗୁଡ଼ିକ ମଧ୍ୟ ଅଧା ନଷ୍ଟ ହୋଇଗଲାଣି। ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଟୋଟାଲ ଯେଉଁ ଜୁରାସିକ୍ ପାର୍କ ବର୍ତ୍ତମାନ ତିଆରି କରାଗଲା, ଏ ଜୁରାସିକ୍ ପାର୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ଯୋଜନାରେ ସବୁ ଖର୍ଚ୍ଚ ହେଇଛି, ଏ ଯେଉଁ ଚତୁର୍ଦିଗରେ କୌଣସି ଜାଗାରେ ଗୋଟେ ମଧ୍ୟ ପ୍ରଶାସନ ତରଫରୁ ସୂଚନା ଫଳକ ଲାଗିନି। ତା ଅର୍ଥ ପ୍ରଶାସନ ଏ ଯେଉଁ ପ୍ରକଳ୍ପ ନିର୍ମାଣ ହେଲା, କ'ଣ କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁ ସଂସ୍ଥା ଖର୍ଚ୍ଚ କଲା, ତାର କୌଣସି ସୂଚନା ମଧ୍ୟ ଦେଇନି, ଯଦ୍ୱାରା କି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ଦୁଃଖର କଥା, ପାଖାପାଖି ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ 12ରୁ 13 ଜଣ ଠିକାଦାର ସେମାନେ ଏଇ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କଲେ ଏବଂ ଏଇ ପ୍ରକଳ୍ପ ବର୍ଷେ ଦେଢ଼ ବର୍ଷ ବହୁତ ଚର୍ଚ୍ଚା ହେଲା, ବହୁତ ପର୍ଯ୍ୟଟକ ଆସିଲେ, ବହୁତ ରାଜସ୍ୱ ଆଦାୟ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ଖବର ମିଳୁଛି ଯେ ସମସ୍ତ ଠିକାଦାର ପାଖାପାଖି କୋଟିଏରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ପାଉଣା ବାକିଆ ରହିଛି। ପ୍ରଶାସନ ସେମାନଙ୍କୁ ଟଙ୍କା ପଇଠ କରୁନି। ତେଣୁକରି ଯେହେତୁ ସେମାନେ ମନ ଦୁଃଖ କରି ଅଛନ୍ତି, ସେମାନଙ୍କର ଟଙ୍କା ମିଳିବ କି ନାହିଁ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ସେମାନେ ଗଣମାଧ୍ୟମ ଆଗରେ କୌଣସି ସୂଚନା ଦେବା ପାଇଁ ମଧ୍ୟ ଭୟଭୀତ କରୁଛନ୍ତି, କାହିଁକିନା ଯେଉଁ ଠିକାଦାର ଏ ଘଟଣା ଆଗକୁ ଗଣମାଧ୍ୟମ ଆଗରେ ପ୍ରକାଶ କରେ, ହୁଏତ ଆଗାମୀ ଦିନରେ ତାଙ୍କ ଟଙ୍କାକୁ ପ୍ରଶାସନ ବନ୍ଦ କରିଦେବ, ସେଇ ଭୟ ମଧ୍ୟ ରହିଛି। ଆମେ ମୋଟାମୋଟି ଭାବେ କହିପାରିବା, ଯେଉଁ ଜୁରାସିକ୍ ପାର୍କ ଆମେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ଅତିବାହିତ ଏଇଠି କଲୁ, ଏହାର ବାସ୍ତବ ସ୍ଥିତି ଆପଣଙ୍କ ସମ୍ମୁଖରେ ରଖିଲୁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜନସଚେତନ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ସଚେତନ କରିବା ପାଇଁ ପ୍ରୟାସ କରୁଛୁ ଯେ ଏ ଜୁରାସିକ୍ ପାର୍କ ହେଉଛି ବୋରିଗୁମ୍ମାର ଗର୍ବ ଏବଂ ଗୌରବ। କିଭଳି ଭାବେ ଦିନ ଏ ଜୁରାସିକ୍ ପାର୍କକୁ ଲୋକ ସନ୍ଧ୍ୟା ହେଲେ ଯେଉଁ ଲୋକାରଣ୍ୟ ହୋଇପଡ଼ୁଥିଲା, ଏଇ ଜୁରାସିକ୍ ପାର୍କ ଧୀରେ ଧୀରେ କାହିଁକି ଲୋକ ମୁହଁ ଫେରାଉଛନ୍ତି ଏବଂ ଆସିଥିବା ପର୍ଯ୍ୟଟକ କାହିଁକି ମନ ଦୁଃଖ କରୁଛନ୍ତି, ଆ ଉପରେ ବ୍ଲକ ପ୍ରଶାସନ ସମୀକ୍ଷା କରୁ ଏବଂ ଯେଉଁ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଭଙ୍ଗାରୁଜା ହେଇଯାଇଛି ତାକୁ ତୁରନ୍ତ ମରାମତି କରି ପୁଣି ପର୍ଯ୍ୟଟକଙ୍କୁ ଆସିବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରୁ, ତାହା ହିଁ ଆମର ଲକ୍ଷ୍ୟ।